ଖାଲି ଚୋରଙ୍କ ଭଳିଆ କାମ। ଦେଖିକି ଅଳ୍ପ ନେଇକି ପଳେଇ ଆସ, ବେଶୀ ଲୋଭ କଲେ ଫସିଯିବା। ଆରେ, ପତ୍ରଟା ଲୁଚେଇକି ଆଣ, ଲୁଚେଇକି ଆଣ, ଲୁଚେଇକି। କ'ଣ କହିଲ? ଆଉ ଦୁଇଟା ଆଣିଲନି, କେତେ ଆଣିଲ? ମୁଁ ସେଇ ପତ୍ର ଭାବିଲି। Friends, good morning, welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପାଗଟା ଏତେ ମସ୍ତ ଦେଇଛି ନା, ପୁରା ଅନ୍ଧାର ଅନ୍ଧାର କରି ରଖିଥିଲା। ଲଘୁଚାପ ତ ହେଇଛି, ଏବେ 19-20 ଯାଏଁ ରହିବ। ବର୍ଷା ପୁରା ଲାଗିକି ରହିଛି, ଭୋରୁ ଉଠିଲା ବେଳଠୁ ଏପର୍ଯ୍ୟନ୍ତ ବି ହେଉଛି, ଟୋଟାଲ୍ ଛାଡ଼ିନି। ତ ମୁଁ ଭାବୁଛି ସବୁଆଡ଼େ ହେଉଥିବ, ଖାଲି ଆମର ଏଇଠି ହେଉନି, ସବୁଆଡ଼େ ହେଉଛି। ହଁ, ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଯିବା କିଚେନ୍କୁ। ଆଉ ବହୁତ ବେଳରୁ ଉଠିଲୁଣୁ, ମୁଁ କିନ୍ତୁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ପୂଜାପୂଜି ସବୁ ସରିଲାଣି। ଆଉ ହଁ, ବିରି ପକେଇଲ? ତ ଆମର ଏଠି 2 ଗ୍ଲାସ୍ ଆଉ 2-3 ମୁଠା ପକେଇଦିଅ। ତ ଆମର ଦୋସା ପାଇଁ ଭିଜା ଭିଜି ଚାଲିଛି। ତ ଏଠି ଚାଉଳ ଆଉ ବିରି ଭିଜା ହେଉଛି। ଆଉ ଭଜା ରୁଟି ହେଇଗଲାଣି ଟିଫିନ୍ ପାଇଁ। ନନା ରୁଟି ଖାଇବେ ଟିକେ ନା? ତମର କ'ଣ କରୁଛ? ରୁଟି କରୁଛ ଟି? ଆଉ ବାବୁ ତାଙ୍କର ଖାଇଦେବେ ଛତୁଆ ଫତୁଆ କ'ଣ, ସେମିତି କଥା। ଆଉ ଆମର ଆଜି ଅଟୋଟା କାମ ହବ। କ'ଣ ସେଠି ଅଟୋଟା ଦେଇଦେଇକି ଆସିବେ, ତ ଅଟୋ କାମ ସରିବ।
ନେଇକି ଆସିବୁ ନା କ'ଣ କରିବୁ? ଖୋଲି ପକେଇ ଥୋଇଦେବୁ।
ନେଇକି ଆସିକି ଖାଇକି ଯିବେ।
କହିଲା କାଇଁ ପୁଣି ଟିଫିନ୍ ନେଉଥିବି, 12ଟା 1 ହବ, ପୁଣି କେତେବେଳେ ଖାଉଥିବି, ଖାଇବି।
ତ ନନା ଅଟୋଟା ଆକ୍ଚୁଆଲି ଆମ ସିଟ୍ କଭରଟା ପଡ଼ିବ, ଭଲ କଭରଟା, କାହିଁକିନା ବର୍ଷା ଦିନ କଭରଟା ଖରାପ ହେଇଗଲାଣି, ଟିକେ ନୂଆ ପଡ଼ିବ। ତ ନନା ଯିବେ, ସେଇଟା ପକେଇକି ଖାଇଦେଇକି ଯିବେ ନା, ଖାଇଦେଇକି ଯିବେ। ଅଟୋ କଭର ପକେଇକି ଆଣିଲେ ଭାତ ଖାଇଦେଇକି ଯିବେ ଏକାଥରେ ନନା। ଆଜି ଅରୁଆ ଭାତଟା ବି ରନ୍ଧା ହେଇଯିବ, ଡାଲମା ଫାଲମା ଟିକେ ହବ।
ସରିଲାଣି।
ଅରୁଆ ଭାତ ସରିଗଲାଣି, ଭାତ ହେଇଯାଇଛି, ଅରୁଆ ଉଷୁନା ହେଇଯାଇଛି। ନନା ଅରୁଆ ଖାଇବେ, ଆମେ ଉଷୁନା ଖାଇବୁ। ଆଉ ବାକି ଯାହା ଅଛି ଆପଣମାନେ ଦେଖନ୍ତୁ। ଆଉ ଆଜି ଆଚାରଟା କରିବା ମନେ ପକେଇବ, ଜମା ମନେ ପଡ଼ୁନି। ଆମେ କଥା ହେଉଛୁ କରିବା, ତାପରେ କିନ୍ତୁ ଆଉ ଭୁଲି ଯାଉଛୁ, ପୁଣି ରାତିକି ମନେ ପଡ଼ୁଛି। ତୁ କାହିଁ ମୋତେ ଟେକୁଛୁ? କ'ଣ ପାଇଁ ଟେକୁଛୁ? ବଡ଼ ହେଇଯାଇଛି, ତୁ ବି ବଡ଼ ହେଇଯିବୁ। ତୁ ବଡ଼ ହେଇଗଲେ ଆମେ ଛୋଟ ହେଇଯିବୁ, ଟେକିବୁ ଆମକୁ। ଥଣ୍ଡା ଲାଗୁଛି, ବଢ଼ିଆ ମଜା ଲାଗୁଛି। ଆଉ ଗୋଟେ ଜିନିଷ ଦେଖିବେ, ଦେଖାଉଛି। ଦେଖନ୍ତୁ, ଏଇ ଅପରାଜିତା ଗଛଟା ଏଇଠି ଥିଲା, ସେ କିନ୍ତୁ କାନ୍ଦିଲା, କହିଲା ବର୍ଷା ହେଉଛି, ମୁଁ ଓଦା ହେଇଥାନ୍ତି, ମୋତେ କାହିଁକି ଏମିତି କଡ଼ରେ ରଖିଛ? ମୁଁ କହିଲି ହଉ କାନ୍ଦ ନା। ଆଉ ତାକୁ ସେଇଠୁ ନେଇକି ସେ ଧାରକୁ ଟିକେ ରଖିଛି, ସେ ଟିକେ ଟିକେ ପାଣି ପଡ଼ୁଛି, ସେ ଖୁସି ଅଛି। ଖୁସି ଅଛୁ ନା? ହଁ, ଖୁସି ଅଛି। ଦେଖିଲୁ, ଗଛ କଥା କହିଲା। ଦେଖିଲୁ ତ ଗଛ କେମିତି କଥା କହୁଛି? ବାବା କୁଆଡ଼େ ଯାଇଛନ୍ତି? ଗାଧେଇକି ଆସିଲେ? ରେନକୋଟ୍ ପିନ୍ଧିକି ଅଫିସ୍ ଯିବେ ନା? ରେନକୋଟ୍ କାହିଁ ପିନ୍ଧିବେ?
ବାବା ବାକି ଓଦା ହେଇଯିବେ ଯେ ରେନକୋଟ୍ ପିନ୍ଧି ଯିବେ।
ଓଦା ହେଇଯିବ ବୋଲି ରେନକୋଟ୍ ପିନ୍ଧିକି ଯିବେ। ରେନକୋଟ୍ ପିନ୍ଧିଲେ ଆଉ ଓଦା ହେବେନି?
ନାଇଁ।
ତୁ କେମିତି ଜାଣିଲୁ ଏତେ କଥା? ତାକୁ କ'ଣ ଟିକେ ବନେଇଥାନ୍ତେ। ଏଇ ଯିବା ବୋଇତାଳୁ ଇଏ ଆଣିବା, ପତ୍ର ଆଣିବା। ବେଶ ତ ଆସିଗଲେ। ତମେ ରେନକୋଟ୍ ପିନ୍ଧିକି ଯିବ, ହେଲା? ରେନକୋଟ୍ ପିନ୍ଧିକି ଯିବ, ରେନକୋଟ୍। ସେଇ କହିଲା, ରେନକୋଟ୍ ପିନ୍ଧିକି ଗଲେ ବାବା ଆଉ ଓଦା ହେବେନି। ତଳକୁ ଯିବା, ଆଣିବା ବୋଇତ ମୁଗ।
ମୁଗ ନାହିଁ କି?
ଆଉ ସେତିକି କାହିଁ ସିଝେଇଥିଲ?
ତୁ ବା କହିଲୁ ଅଳ୍ପ ସିଝା ବୋଲି।
କାହିଁକି? ମୁଁ ତ କହିଲି ସିଝେଇ ଦିଅ ଯେତିକି ଅଛି।
ତୁ ତ କହିଲୁ ଅଳ୍ପ ସିଝା, ଅଳ୍ପ ରଖ। ମୁଁ ତ
ଏଡେ ପାଗଳ। ସେ ମୁଗ ଥୋଇଛନ୍ତି, ମୁଁ ସେଇ କହୁଛି ଏତିକି ମୁଗ କ'ଣ? ମୁଁ ତ ଅଧିକ ରଖିଥିଲି। କାଲି ଆଉ ଟିକେ ଖାଇଥାନ୍ତେ ନା ନାଇଁ?
ତୁ ନିଜେ କହିଲୁ।
ମୁଁ କହିନି।
ଅଳ୍ପ ଭିଜା ଆଉ ରଖ।
ଏବେ ଭିଜେ କରିଦେଇଥିଲେ ଖାଇ ଦେଇଥାନ୍ତେ ବାବୁ ବି ଟିକେ।
ରଖିଦେବୁ ରାତିରେ, ଆଇଲେ ତ ଭାତ ଖାଇବେ ରାତିରେ।
ସେଟା ରାତିକି କରିବା ନହେଲେ, ରଖିଥା। ବୋଇତାଳୁ ପତ୍ର ଆଣିବା ତଳକୁ ଯାଇକି।
ତୁ ପୋଛି ଦଉନୁ।
ଏଇଠି ଆମର ବ୍ରେକଫାଷ୍ଟ ଆସିଯାଇଛି, ଭଜା, ରୁଟି, କଦଳୀ ଆଉ ଛତୁଆ।
ତମେ ଏଥିରୁ ଗୋଟେ ରୁଟି ଖାଇଦିଅ, ମୁଁ ଆଉ ଗୋଟେ ଖାଇଦେବି। କ'ଣ ଖାଉଛ?
କଦଳୀ।
ଖାଇଯା। କଦଳୀ କ୍ୟାଲସିୟମ୍ ଅଛି ନା? ମୋତେ କାହିଁ କଦଳୀ ଭଲ ଲାଗେନି। ଚାଲ ଖାଇଦେବା। ଆମେ ଦି ଜଣ ଏବେ ଚାଲିଲୁ ତଳକୁ। କ'ଣ ପାଇଁ ଯାଉଛନ୍ତି?
ବୁଲିବାକୁ।
ବୁଲିବାକୁ, ବୋଇତାଳୁ ପତ୍ର ଚୋରି କରିବାକୁ। ବୋଇତାଳୁ ପତ୍ର ଛୋଟ ଛୋଟ ତାକୁ ଆମେ ପିଠା କରିକି ଖାଇବୁ। ଚାଲନ୍ତୁ ଯିବା।
ଏଇଥିରେ ବାସ୍ନା।
ଫାଷ୍ଟ ଟିକେ ଲୋକ ଦେଖିଦିଅ ସବୁଆଡ଼େ। ପ୍ରକୃତ କଥା ହେଲା, ସେ ଗଛଟି ଆମେ ଲଗେଇନୁ, ସେଥିପାଇଁ ସେଥିରୁ ନେବାକୁ ଡର ଲାଗୁଛି। ଆମର ଏରିଆ ହେଉଛି ଏତିକି, ଏଠି ଯାହା ସବୁ ଅଛି ଆମ ଏରିଆରେ ଅଛି ସେଇଟା। ହାଁ, ନା, ଜହ୍ନି ଗଛ ନା ନା, ବେଶୀ ଓଦା ହୁଅନି, ସିଧା ଅନେଇକି ସେ ସିଧା ଯାଇକି ଦୁଇ ଚାରିଟା ତୋଳି ଆଣ। କେଉଁଥିରେ, କେଉଁ ଗଛରେ କଢ଼ ହେଇଛି? ହଁ, ହଉ। ନାନୀ, ଏ ସେଇଟା କ'ଣ? ହେଇ, ସେଇଟା କ'ଣ? ହାଁ, ବୋଇତାଳୁଟି? ସେଇଟା ଜହ୍ନି। ମୁଁ ସେଇଟାକୁ ବୋଇତାଳୁ ଭାବୁଥିଲି, କିନ୍ତୁ ନାନୀ କ'ଣ କହୁଛନ୍ତି ସେଇଟା ଜହ୍ନି। ହଉ, ଦେଖିକି ଅଳ୍ପ ନେଇକି ପଳେଇ ଆସ, ବେଶୀ ଲୋଭ କଲେ ଫସିଯିବା। ନାନୀ କେମିତି ଚିହ୍ନି ଦେଉଛନ୍ତି କେଜାଣି ଏଇ ଗଛ ସେଇ ଗଛ। ମୁଁ ତ ସେଇ ଗଛ ଚିହ୍ନି ପାରିଲିନି। ମୁଁ ତ ଉପରୁ ଦେଖି ଭାବୁଥିଲି ସେଇଟା ବୋଇତାଳୁ ଗଛ ବୋଲି। ନାନୀ କହିଲେ ଏଇଟା ବୋଇତାଳୁ ଗଛ। ଆରେ, ପତ୍ରଟା ଲୁଚେଇକି ଆଣ, ଲୁଚେଇକି ଆଣ, ଲୁଚେଇକି ଆଣ।
ସେ ଯୋଉ ଇଏ ଗଛଟା ଯୋଉଦିନ ମରିଯାଇଛି, ତା ମୂଳରେ ଉଠିଲାଣି ଗଛ।
ଇଏ ତ କ'ଣ ସେଇଟା, ଅଶୋକ ଟଗର?
ହଁ।
ହଁ।
ତୁଳସୀ ଗଛ ମନକୁ ଉଠୁଛି ତା।
ହଁ, ମୁଁ ଦେଖିଛି, କାଲି ଦେଖିଥିଲି।
ନନା, ଆମେ ଆକୁ ନ ପୂଜି ତାକୁ ପୂଜି ଦେଲେ, ଗଛରୁ ଫୁଲ ପତ୍ର ଛିଡ଼େଇ ତାଙ୍କୁ ପୂଜୁଛନ୍ତି ସେ।
ଆମେ ସେ ତୁଳସୀ ଗଛଟା ଉପରକୁ ନେବା ବୋଲି ଭାବିଛି। ଏ ଯେଉଁ କ'ଣ କହିଲ, ଆଉ ଦୁଇଟା ଆଣିଲନି, କେତିକି ଆଣିଲ?
କହିଲେ ଆଠଟା ପତ୍ର, ଆଠଟା ପତ୍ର।
ମୁଁ ସେଇ ପତ୍ର ଭାବିକି ଆଠଟା କହିଥିଲି, ସେ ବଡ଼ ବଡ଼ ପତ୍ର ଭାବିକି।
ଜହ୍ନି ଗଛଟା।
ସେଟା ତା ପତ୍ର ତ ଉପରକୁ ଦେଖାଯାଉଛି, ବୋଇତାଳୁ ପତ୍ର। ଦିଅ, ମୁଁ ଧରିଛି, ଆଉ ଦୁଇଟା ନେଇକି ଆସେ।
କେତେ ଟଙ୍କା ଗଣିବ?
ଗଣନି ଏଇଠି ଉପରକୁ ଗଣ।
ଆଉ ଆଣି ଚାଲ।
ଅଳ୍ପ ଦୁଇଟା ଆଉ ଆଣିକି ଆସ, ଯା। ଏଇଠି ତୋଳିକି ଏଇଠି ଗଣିବେ।
କଖାରୁ ଗଛ।
କଖାରୁଟେ।
ହଁ, ସୁନ୍ଦର ନା?
କେଜାଣି, ଆଉ କ'ଣ ହେଇଥିବ, ଖାଇଯିବ, ବିଷାକ୍ତ ହେଇଯିବ। ବର୍ଷା ଦିନରେ ବିଷାକ୍ତ ହେଇକି ଫୁଡ଼୍ ପଏଜନିଂ ହେଇଯିବ। ଖାଲି ଚୋରଙ୍କ ଭଳିଆ କାମ। ମଣିଷର ଆଶା ଟିକେ ଖାଇବାକୁ, ଆଉ କ'ଣ। ତ ଚାଲ, ସେ ଆଣନ୍ତୁ, ଉପରକୁ ଯିବା, ବନେଇକି ଖାଇବା। ଏବେ 2ଟା ବାଜିବ, ଆମର ମନ ନଥିଲା ବନେଇବା କଥା। ଆଣ ଅଛି, ପତ୍ର ନେଇକି ଖାଲି ବୁଟେଇକି ଦୁଇ ଚାରିଟା ଛାଣି ଦେଇକି ଖାଇବୁ। ଥାଉ ଥାଉ, ହେଇ ଥାଉ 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 ବେ। ବୋଉ ଯେ ଆସିବ, ସେ ଗଛ ଦେଖିବ, ପତ୍ର ସବୁ କୁଆଡ଼େ ଗଲା, କିଏ ଦେଖିନାହାନ୍ତି ଟି? ସେ ପିଲା କିଛି ନାହିଁ, ସ୍ତ୍ରୀ ଲୋକ। ଛାଡ଼ ଚାଲି, ଠିଆ ହଉନି, ଆସ। ଆଉ କ'ଣ ବା ବୋପା, ଆଉ କ'ଣ? ଲିଟଟା ମାରିଦେବା, ଆସ। ପାକେଇକି ଧର, କାହିଁ ଦେଖେଇକି ଧରୁଛ? ନିଆ ଲଞ୍ଚ ଥାଳି। ତ ଆଜି ଆମର ଲଞ୍ଚରେ ଅଛି ଉଷୁନା ଭାତ, ତା ସହିତ ସୋୟା ଚାପ୍ କରି, ଆଉ ତା ସହିତ ଟିକେ ଆମ୍ବ ଆଚାର, ଯେଉଁଟାକି ବ୍ରହ୍ମପୁରରୁ ଆସିଥିଲା ସ୍ପେଶାଲି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଟିକେ ଆଣିଛି। ଆଉ ଏଇଠି ଚୋରି କରି ଆଣିଥିବା କଖାରୁ ଶାଗ ବରା ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। ସେମ୍ ସବୁ ତରକାରୀ ଉପରେ ପକାଇ ନେଇ ଆସୁଛୁ। ଆଉ ରହିଲା ସାଲାଡ଼। ଏତିକି ହେଉଛି ଖାଇବା। ଆଉ ବଢ଼ିଆ ଲାଗିଲା ଖାଇବାଟା ଆଜି ନା। ଭାବିଥିଲି ଖାଲି ଭାତ ତରକାରୀ ଖାଇବୁ ବୋଲି, ତାପରେ କହିଲି ସାଲାଡ଼ ଟିକେ କରିଦେବା, ତାପରେ କହିଲେ ବୋଇତାଳୁ ପତ୍ର ଆଣିକି କରିବା, ଆଚାର ବି ଟିକେ ହେଇଗଲା। ଆଉ ନା, ଚୋରି କରି ଖାଇବାର ମଜାଟା ଅଲଗା ନା, କୁଚକାଚ କରି ଖାଇବ। କାଇଁ, ମୁଁ ତମ ସାଙ୍ଗେ ଯାଇଥିଲି ନା ନାଇଁ? ତମ ପଟେ ତମକୁ ମାଡ଼ ହେଇଥିଲେ କି ମୁଁ ପଳେଇ ଯାଇଥାନ୍ତି ଦୌଡ଼ିକି? ଆଉ ଏଥର ରହିଥା, ଯୁଆଡ଼େ ଯିବି ତମକୁ ମାଡ଼ ହେଲେ ମୁଁ ପଳେଇ ଆସିବି ତାହେଲେ ଦୌଡ଼ିକି। ଆଉ ନାନୀଙ୍କ ସାଥ ଦେବାର ନାହିଁ, ସେ ମୋତେ ନିନ୍ଦି ଦେଲେ, ଆଉ ତାଙ୍କ ସାଥ ଦେବି ନାହିଁ। ଚାଲନ୍ତୁ ଆମେ ଖାଇବା।
ଆଗ ଲୋକ ବାଡ଼େଇଲା, ପଛ ଲୋକ ପଛରେ କାହିଁ ଠିଆ ହେଇଥିଲେ ଟିକେ?
ମୁଁ କହିବି ମୁଁ କହିଥିଲି ଆଣିବା ପାଇଁ। ଚାଲ ଖାଇବା, ତା ସାଙ୍ଗରେ ଫିଲ୍ମ ଦେଖିବା। ମୁଁ ଫିଲ୍ମ ଦେଖୁଥିଲି ସେର୍ନି, ଦେଖିବି, ଅଧା ଦେଖିଛି। ଖାଇବା ପିଇବା ସରିଗଲା, ଏବେ ଟାଇମ୍ ହେଇଗଲାଣି 3ଟା 10। ମିଷ୍ଟର ବି ଆସିଯାଇଛନ୍ତି। ଧନମଣି, ତୁମର କ'ଣ ମନସୁନ୍ ଛୁଟି ମିଳିଗଲା? ହଁ, ତାଙ୍କର ଆଜି ବର୍ଷା ହେଉଛି ବୋଲି ଛୁଟି କରିଦେଲେ ସ୍କୁଲ। ସ୍କୁଲ ଛୁଟି ହେଇଗଲା ନା? ସେ ତାଙ୍କର ଖାଇ ପିଇକି ଆସିଛନ୍ତି, ବାହାରେ ଲଞ୍ଚ କରିଦେଇଛନ୍ତି, ରୁଟି ଖାଇନାହାନ୍ତି। ତାଙ୍କର ରୁଟି ଫୁଟି ସବୁ ଫ୍ରିଜରେ, ଯେଉଁ ଭଜା ଫଜା ସବୁ ଫ୍ରିଜରେ ରହିଗଲା, ଖାଇଦେଲି, ଟିକେ ଗଡ଼ପଡ଼ ହେଇଯିବ। ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି 7:02। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼ ପାଗ କରୁଛି। ଟିକେ ପାଣି ଦେଇକି ଆମର ଯେଉଁ ଗୋଟା ଗୁଡ଼, ତାକୁ ଏମିତି ଭାଙ୍ଗିକି ପକେଇଛି। ତାକୁ ଗୋଟେ ଆଚାର ପାଗ ବନେଇକି, ଆମର ଏଇ ଯେଉଁ ଆମ୍ବ ସଡ଼ା ମୁଁ ରଖିଥିଲି, କହୁଥିଲି କାଟିକି ବନେଇବି ବୋଲି, ତାକୁ ପୁରା ଏମିତି ଟିକେ ଟିକେ କରି କାଟି ଦେଇଛି। ଏଇ ଆମ୍ବ ସରାକୁ ଗୋଟେ ଆଚାର ବନେଇବା, ଆମ୍ବ ସରା ଆଚାର। ତ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇବି ଆଉ ସୋରିଷ ତେଲ ପକେଇବି ଆଉ ଗୁଡ଼ ପାଗ ଆଉ ଗୋଟେ ମସଲା ଅଛି, ଆଚାର ମସଲା ଟିକେ ଅଛି, ତ ତାକୁ ପକେଇବା। ତାପରେ ଆମର ଆଚାର ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, ଗୁଡ଼ ପାଗ ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆଚାର ମସଲା ଯେଉଁଟା ମୁଁ ଘରେ ବନେଇଥିଲି। ତ ପୂର୍ବଥର ଯେଉଁ ଆଚାର କରିଥିଲି, ଆପଣମାନେ ସେଇ ଭିଡ଼ିଓରେ ମସଲାର ରେସିପି ବି ପାଇଯିବେ। ତ ସେଇ ମସଲା ବଳିଥିଲା, ତ ତାକୁ ପକେଇବା ଆଚାରରେ। କିନ୍ତୁ ଏପର୍ଯ୍ୟନ୍ତ ଗୁଡ଼ ପାଗ ହେଇନାହିଁ, ଚାଲିଛି, ଚାଲିଛି, ଚାଲିଛି। ଆମକୁ ଆଚାର ଭଳିଆ ପାଗଟା ଦରକାର। ଆଉ ତ ଏଇଠି ଆମର ଗୁଡ଼ ପାଖାପାଖି ପାଗ ହେଇ ଆସିଲାଣି। ତ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ଅଳ୍ପ ଟିକେ ରାଗ ହେଲେ ଭଲ ଲାଗିବ ଆଚାରଟା। ଆଚାର ମସଲାରୁ ଏମିତି ପକେଇଦେବି ଗୋଟେ ଚାମଚ ପାଖାପାଖି, ଗୋଟେ ଚାମଚ ହିଁ ପକେଇବା। ଆଉ ତାକୁ ଭଲସେ ମିଶେଇଦେବା, କାରଣ ପଛରେ ପକେଇଲେ ଅଧା ଆମ୍ବରେ ଲାଗିବ ଆଉ ଅଧା ଆମ୍ବ ସଡ଼ାରେ ଲାଗିବନି। ତ ଏଥିରେ ପକେଇଦେଲେ ଆମର ସବୁଥିରେ ଲାଗିଯିବ। ଦେନ୍ ଆମେ ଯେଉଁ ଆମ୍ବ ସଡ଼ାଟା କାଟିକି ରଖିଛନ୍ତି, ସେଇଟାକୁ ଆଡ଼୍ କରିଦେବା। ତ ଏଇଟାକୁ ବି ଟିକେ ଆ ସହିତ ଚଲେଇବା। ସେଇ ଭିତରେ ଆମ୍ବ ସଡ଼ା ବି ଟିକେ ନରମ ହେଇଯିବ ଆଉ ଗୁଡ଼ ପିଇଯିବ ଭଲସେ। ତାପରେ ଆମେ ଏଥିରେ ଦେବା ତେଲ। ତ ବର୍ତ୍ତମାନ ଆକୁ ଟିକେ ସମୟ ଆମେ ଆକୁ ଏମିତି ଟିକେ ସିଝିବାକୁ ଛାଡ଼ିବା। ଆଞ୍ଚ ବି କମେଇଦେବା ଆଉ ଛାଡ଼ିବା ଏଟାକୁ ଟିକେ ନରମ ହେଲା ପର୍ଯ୍ୟନ୍ତ। ଆଉ ଏମିତି ଦେଖାଉନି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ହେଇସାରିଲା ପରେ ଦେଖୁଛି ତେଲ ଦେଲା ବେଳେ। ତ ଏଇଠି ଆମର ଆମ୍ବଟା ହେଇ ଆସିଲାଣି, ଆମ୍ବ ସଡ଼ାଟା। ତ ଏବେ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲଟା ଫୁଟେଇକି ବି ଦେଇପାରିବେ। ମୁଁ ଟିକେ ଅଧିକ ତେଲ ଦେଉଛି, କାରଣ ଯେହେତୁ ଆମ୍ବ ସଡ଼ାଟା ମୋର ଟିକେ ଟାଣ ଥିଲା, ତ ସୋରିଷ ତେଲ ଦେଇଦେଲେ ଆଚାରଟା ନରମ ହେବା ସହିତ ଅଧିକ ଦିନ ରହିଥାଏ। ତ ମୁଁ ଟିକେ ଅଧିକ ତେଲ ଦେଇଛି।
ଯେତେବେଳେ ତେଲ ନଥିବ ଆଣି ପକେଇ ପାରିବେ, ତେଲ
ହଁ, ପକେଇ ହେବ। ଆଉ ଆଚାର ତେଲଟା କେବେ ନଷ୍ଟ ହୁଏନି। ଆଚାରରେ ଯେଉଁ ତେଲଟା ଦେଇଥିବେ, ସେଇଟା ପୁଣି ଥରେ ୟୁଜ୍ ବି କରିପାରିବେ। ଆଉ ଥରେ ଆଚାର କଲେ ସେଇଥିରେ ବି ଦେଇହେବ।
ତରକାରୀ ଆମେ କରନ୍ତି, ତରକାରୀ।
ଗୋଟେ ଗୋଟେ ଥର ଆମେ ଏମିତି ମସଲାଦାର ଖଟା ମିଠା ତରକାରୀ କଲାବେଳେ ବି ଏଇ ତେଲ ନେଇ ପକେଇ ଦେଉ। ତ ଏଇଟା ରିୟୁଜେବୁଲ୍ ଅଛି, ତ ଡରିବାର କିଛି ନାହିଁ। ଆରାମସେ ତେଲ ଦେଇପାରିବେ ବଢ଼ିଆ ସେ। ପଛରେ ବି ଆଉ କେଉଁ ଆଚାରରେ ସେଇ ତେଲଟାକୁ ଆମେ ରିୟୁଜ୍ କରିପାରିବା। ତ ମୁଁ ଟିକେ ଅଧିକ ତେଲ ଦେଇଛି। ତାକୁ ଆଉ ଟିକେ ଫୁଟେଇଦେବା ସୋରିଷ ତେଲର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ। ତାପରେ ଓହ୍ଲେଇକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ମୁଁ ଆର ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଡିନରରେ ଅଛି ଅରୁଆ ଭାତ, ରୁଟି, କୁନ୍ଦୁରି ଆଳୁ ଭଜା, ସୋୟାବିନ୍ ଆଳୁ ତରକାରୀ, ଉଷୁନା ଭାତ, ଆଉ ତା ସହିତ ଏଇଠି ରହିଲା ଆମର ମୁଗ ତଡ଼କା, ଯେଉଁଟାକି ମୁଁ ପ୍ରିଭିୟସ୍ ଟାଇମ୍ କରିଥିଲି ଆଉ ଆପଣମାନଙ୍କୁ ଦେଖେଇଥିଲି। ତ ଆଜିର ଏଇସବୁ ଆଇଟମ୍ ଅଛି, ଯିଏ ଯାହା ଖାଇବେ। ତ ଆପଣମାନେ ତ ଦେଖିଲେ ଆଜି ଆମର ଡିନରରେ କ'ଣ ସବୁ ଆଇଟମ୍ ହେଇଛି। ଆଉ କ'ଣ ଖାଇଲୁ ଅଂଶୁଲୁ ତୁ?
ଆଚାର।
କୋଉ ଆଚାର?
ବନେଇଲ।
ଆମ୍ବ ସଡ଼ା ଆଚାର।
ଆମ୍ବ ସଡ଼ା ଆଚାର।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ମୋତେ କେତେ ଟଙ୍କା ଦେବୁ ଆଣିକି? 50 ଟଙ୍କା ଆଣିକି ଦେବୁ।
ହଁ, ବାପା ମାଗିଦେବି, ବାପା ଆସିଲେ।
ବାପାଙ୍କୁ କହିବୁ, "ବାପା, ମମି ମୋ ଆଚାର ବନେଇକି ମୋତେ ଦେଲେ, ମୁଁ ଖାଇଲି, ଆଉ 50 ଟଙ୍କା ଦିଅ, ମୁଁ ମମିକୁ ଦେବି।"
ହଁ।
ଓକେ?
ନଦେଲେ ତୋର ବାଡ଼େଇବ ଗାଲୁ।
ମାରି ତୁ ଫୋପାଡ଼ି ଦେଇକି ପୁରା ଯାଇକି ସେପଟେ 10 କୋଶ ଦୂରରେ ପଡ଼ିବୁ, ଆଉ ତୁ ନିଜେ ବି ଆସିପାରିବୁନି। ଆଉ ଦେବୁ ଆଣିକି, ହେଲା?
ହଁ।
ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଜି ଦିନ ସାରା କ'ଣ ହେଲା ଆପଣମାନେ ଦେଖିଲେ।
ତା ସହିତ ରାତିରେ ଡିନର୍ କ'ଣ ଅଛି ସେଇଟା ବି ଦେଖିଲେ, ଆଚାର ବି କଲି, ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, କାଲିର ଭିଡ଼ିଓରେ ଗୋଟେ ଦେଖାହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।
Love you all. Tata, bye bye.
Bye.